ଭାରତ, ଚୀନ୍ ଆଉ ରଷିଆ। ମୁଁ ଭାବୁଛି ଏ ରାଷ୍ଟ୍ରଗୁଡ଼ିକ ହାତ ମିଳାନ୍ତୁ। ଆମର ଯୋଗାଯୋଗ ଅତ୍ୟନ୍ତ ଜରୁରୀ। ଆମେ ସଡ଼କ, ରେଳପଥ ଓ ପାଇପଲାଇନ୍ ତିଆରି କରିବା ଉଚିତ, ମସ୍କୋ ପର୍ଯ୍ୟନ୍ତ। ଯଦି ଆବଶ୍ୟକ, ୟୁରୋପୀୟ ରାଜଧାନୀଗୁଡ଼ିକ ପର୍ଯ୍ୟନ୍ତ। ଆମେ ଏହା ବୁଝିବା ଉଚିତ, କେବେ ଏହା ଏକ ଉପମହାଦେଶ ଥିଲା। ଏହି ଘୃଣ୍ୟ, ମୁଁ ଜାଣିନି କ'ଣ କହିବା କଥା ଦେଶର ବିଭାଜନ ବିଷୟରେ। ଏକ ଦୁଃଖଦ ଘଟଣା। ଆମେ ଏକ ଉପମହାଦେଶକୁ ଏକ ଦ୍ୱୀପରେ ବଦଳେଇ ଦେଲୁ। ଆଜି ଆପଣଙ୍କୁ କେଉଁ ବି ବାଣିଜ୍ୟ କରିବାକୁ ହେଲେ ସମୁଦ୍ର ଦେଇ ଆସିବାକୁ ପଡ଼େ। ସ୍ଥଳ ବାଣିଜ୍ୟ ବହୁତ ଜରୁରୀ। ବ୍ୟବସାୟ ସଂଯୋଗର ସବୁଠୁ ବଡ଼ ଉପାୟ। ସେମାନେ ଆମ ଦେଶରେ ବିନିଯୋଗ କରିବେ, ଆମେ ତାଙ୍କ ଦେଶରେ ବିନିଯୋଗ କରିବୁ। କାରଣ ଯଦି ମୋର ବିନିଯୋଗ ଅନ୍ୟ ଦେଶରେ ଅଛି, ମୁଁ ସେଠି ବୋମା ପକେଇବିନି। ସେମାନେ ବି ତାଙ୍କ ବିନିଯୋଗରେ ବୋମା ପକେଇବେନି। ଏହା ଅତ୍ୟନ୍ତ ଜରୁରୀ। ଆମେ ଯେଉଁ ଭୌଗୋଳିକ ସୀମା ଆଙ୍କିଛୁ, ସେଗୁଡ଼ିକ ମାନବ ତ୍ରୁଟି, ଯାହା ଆମେ ଏ ଗ୍ରହରେ କରିଛୁ। ସେସବୁ ରହିଛି। ଆମକୁ ସେସବୁକୁ ପରିଚାଳନା କରିବାକୁ ପଡ଼ିବ। ସେସବୁକୁ ଧୀରେ ଧୀରେ ଅଧିକ ଖୋଲାଯାଇପାରିବ ଓ ଲୋକମାନେ ସହଜରେ ଯିବା ଆସିବା, ବାଣିଜ୍ୟ ବ୍ୟବସାୟ କରିପାରିବେ।